Hello friends, this is Snehasish. Welcome back to my channel. ଆଜିର ଆଲୋଚ୍ୟ ବିଷୟ ହେଉଛି ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ସମ୍ପର୍କ କ'ଣ? ସୂକ୍ଷ୍ମ ଦୃଷ୍ଟିରୁ ବିଚାର କଲେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ, କିନ୍ତୁ ସ୍ଥୂଳ ଦୃଷ୍ଟିରୁ ବିଚାର କଲେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ପ୍ରଭେଦ ଅଛି। ଯଥା ପରମାତ୍ମା ମୁକ୍ତ, ଆତ୍ମା ଶରୀର ଦ୍ୱାରା ଆଶ୍ରିତ। ପରମାତ୍ମା ବ୍ୟାପକ, ଆତ୍ମା ସୂକ୍ଷ୍ମ। ପରମାତ୍ମା ମହାନ ଜ୍ୟୋତି, ଆତ୍ମା ସୂକ୍ଷ୍ମ ଜ୍ୟୋତି। ପରମାତ୍ମା ଶୂନ୍ୟବାସୀ, ଆତ୍ମା ଶରୀରବାସୀ। ପରମାତ୍ମା ସ୍ଥିର, ଆତ୍ମା ଘଟରୁ ଘଟକୁ ଛୁଟେ। ପରମାତ୍ମା ସମଗ୍ର ଜଗତକୁ ଶକ୍ତି ଯୋଗାଉଛନ୍ତି, କିନ୍ତୁ ଆତ୍ମା କେବଳ ନିର୍ଦ୍ଦିଷ୍ଟ ଶରୀରକୁ ଶକ୍ତି ଯୋଗାଏ। ପରମାତ୍ମାଙ୍କ ବିନା ସୃଷ୍ଟି ଅସମ୍ଭବ, ଆତ୍ମା ବିନା ଶରୀର ଅସମ୍ଭବ। ପରମାତ୍ମା ଏକ, ଆତ୍ମା ଅନେକ। ଠିକ୍ ଯେପରି ସୂର୍ଯ୍ୟ ଏକ, ରଶ୍ମି ଅନେକ। ବର୍ତ୍ତମାନ ବିଚାର କରିବା ପରମାତ୍ମାଙ୍କ ସହ ଆତ୍ମାର ସମ୍ପର୍କ କିପରି। ସୂର୍ଯ୍ୟଙ୍କ ସହ ରଶ୍ମିର ସମ୍ପର୍କ ଯେପରି, ଚନ୍ଦ୍ରଙ୍କ ସହ ଜ୍ୟୋତ୍ସ୍ନାର ସମ୍ପର୍କ ଯେପରି, ପୁଷ୍ପ ସହ ଗନ୍ଧର ସମ୍ପର୍କ ଯେପରି, ଫଳ ସହ ରସର ସମ୍ପର୍କ ଯେପରି, ସମୁଦ୍ର ସହ ଉର୍ମିର ସମ୍ପର୍କ ଯେପରି, ନଦୀ ସହ ସ୍ରୋତର ସମ୍ପର୍କ ଯେପରି, ପରମାତ୍ମାଙ୍କ ସହ ଆତ୍ମାର ସମ୍ପର୍କ ଠିକ୍ ସେହିପରି। ଏହି ଆଲୋଚନାରୁ ସ୍ପଷ୍ଟ ଯେ ପରମାତ୍ମା ଓ ଆତ୍ମା ଅଭିନ୍ନ, କିନ୍ତୁ ପରମାତ୍ମାଙ୍କର କରୁଣାର ପାତ୍ର ହେବାକୁ ହେଲେ ଆତ୍ମାର ସାହାଯ୍ୟ ନେବାକୁ ପଡ଼ିଥାଏ। ଠିକ୍ ଯେପରି ଶ୍ରୀରାମଙ୍କୁ ଆପଣାର କରିବାକୁ ହେଲେ ହନୁମାନଜୀଙ୍କ ଶରଣ ନେବାକୁ ପଡ଼ିଥାଏ। ଧନ୍ୟବାଦ।